ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ ଦେଖିନେବା ଆଜିର କିଛି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତାହା ପୂର୍ବରୁ ଆପଣମାନେ ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନକୁ ଦବାଇ ଦେଇଥାନ୍ତୁ, ଯେଉଁଥିରେ ସର୍ବପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନଟି ଚାଲିଯିବ। ଚାଲନ୍ତୁ ଡେରି ନକରି ନଜର ପକାଇବା ଆଜିର ଖବର ଉପରେ। ପ୍ରଥମ ଖବର, ଏଣିକି ବେକାରୀଙ୍କୁ ମାସକୁ ମିଳିବ 2500 ଟଙ୍କା। ବେକାର ଯୁବକ ଯୁବତୀଙ୍କ ଲାଗି ବଡ଼ ଖବର। ଏଣିକି ସେମାନଙ୍କୁ ମାସିକ 2500 ଟଙ୍କା ଭତ୍ତା ମିଳିବ। ବଜେଟ୍ ଅଧିବେଶନରେ ଏନେଇ ସ୍ୱତନ୍ତ୍ର ବିଲ୍ ପାସ୍ କଲେ ସରକାର, ଯାହାଫଳରେ ଆଗାମୀ ଦିନରେ ରାଜ୍ୟର ସବୁ ବେକାରୀ ଯୁବବର୍ଗମାନେ ଟଙ୍କା ପାଇବେ ବୋଲି ଜଣାପଡ଼ିଛି। ବେରୋଜଗାରୀ ଯୁବବର୍ଗଙ୍କ ପାଇଁ ବଡ଼ ଉପହାର ଆଣିଲେ ଛତିଶଗଡ଼ ସରକାର। ଏଣିକି ରାଜ୍ୟର ସବୁ ବେକାରୀ ଯୁବକଙ୍କୁ ମାସିକ ଆକାରରେ ଭତ୍ତା ଦେବାକୁ ଘୋଷଣା କରିଛନ୍ତି ବଘେଲ ସରକାର। ସୋମବାର ବିଧାନସଭାରେ ଏନେଇ ବଜେଟ୍ ଉପସ୍ଥାପନା ବେଳେ ଏମିତି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ। ପରବର୍ତ୍ତୀ ଖବର, କେନାଲରେ ଗାଧୋଉଥିବା ବେଳେ ଭାସିଗଲେ ଯୁବକ। ହୋଲିରେ ଘଟିଲା ଅଘଟଣ। ରଙ୍ଗରେ ମସଗୁଲ ଥିବା ବେଳେ ଘଟିଲା ଅଘଟଣ। ମାଲକାନଗିରି ଜିଲ୍ଲାରେ ଆଜି କେନାଲରେ ଗାଧୋଉଥିବା ବେଳେ ଭାସିଯାଇ ମୃତ୍ୟୁବରଣ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ନବରଙ୍ଗପୁର ଗ୍ରାମର ବିନୟ କୁମାର ଦେବ ମାଲକାନଗିରି ନିଜ ସମ୍ପର୍କୀୟଙ୍କ ଘରକୁ ବଡ଼ଯାତ୍ରା ଦେଖିବା ପାଇଁ ଆସିଥିଲା। ଆଜି ସକାଳେ ସୁକୁମାର ରୋଡ ନିକଟରେ ଥିବା କେନାଲରେ ଗାଧୋଉଥିବା ସମୟରେ ଗୋଡ଼ ଖସିଯିବାରୁ ସେ ପାଣିରେ ପଡ଼ିଯାଇ ଭାସି ଯାଇଥିଲେ। କିଛି ସମୟ ପରେ କିଛି ସ୍ଥାନୀୟ ଲୋକେ ଏହା ଦେଖିବା ପରେ ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗର କର୍ମଚାରୀ ଆସି ପାଣିରୁ ବିନୟ ଶରୀରକୁ ଉଠାଇ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ତେବେ ଡାକ୍ତର ପରେ ମୃତ ଘୋଷଣା କରିଥିଲେ। ପରବର୍ତ୍ତୀ ଖବର, ବିଏସ୍ଏନ୍ଏଲ୍ର ବଢ଼ିଆ ପ୍ଲାନ୍, 15 ମାସର ବୈଧତା ସହ ଦୈନିକ ଅଧିକ ଡାଟା। ବିଏସ୍ଏନ୍ଏଲ୍ର 2998 ଟଙ୍କା ପ୍ଲାନ୍ 455 ଦିନର ବୈଧତା ସହ ଉପଲବ୍ଧ। ବିଏସ୍ଏନ୍ଏଲ୍ର ଅନେକ ଆନୁଆଲ୍ ପ୍ଲାନ୍ ଅଛି, କିନ୍ତୁ ଏହି ପ୍ଲାନ୍ର ବୈଧତା ଏକ ବର୍ଷରୁ ଅଧିକ। ଏହି ପ୍ଲାନ୍ରେ ଗ୍ରାହକମାନେ 15 ମାସରୁ ଅଧିକ ବୈଧତା ପାଆନ୍ତି। ସରକାରୀ ଟେଲିକମ୍ କମ୍ପାନୀ ଭାରତ ସଞ୍ଚାର ନିଗମ ଲିମିଟେଡ୍, ବିଏସ୍ଏନ୍ଏଲ୍ ଏହାର 2998 ଟଙ୍କାର ପ୍ଲାନ୍ରେ 455 ଦିନର ବୈଧତା ପ୍ରଦାନ କରୁଛି। ଏଥିରେ ଗ୍ରାହକମାନେ ପ୍ରତିଦିନ 3 ଜିବି ଡାଟା ପାଇଥାନ୍ତି। ଯଦି ଆପଣ ଏହାର ଲମ୍ବା ବୈଧତା ସହିତ ଅଧିକ ଡାଟା ପ୍ଲାନ୍ ଖୋଜୁଛନ୍ତି, ତେବେ ଏହି ପ୍ଲାନ୍ ଆପଣଙ୍କ ପାଇଁ ସର୍ବୋତ୍ତମ। ବିଏସ୍ଏନ୍ଏଲ୍ର ଏହି ପ୍ଲାନ୍ରେ ଗ୍ରାହକମାନେ ଅସୀମିତ ଭଏସ୍ କଲିଂ ପାଆନ୍ତି। ତ ଦର୍ଶକ ବନ୍ଧୁ, ଆପଣ ଯଦି ଏହି ପ୍ଲାନ୍ ନେବାକୁ ଚାହୁଁଛନ୍ତି, ତାହେଲେ କରିନିଅନ୍ତୁ ରିଚାର୍ଜ। ପରବର୍ତ୍ତୀ ଖବର, ହୋଲିରେ ବିଭିନ୍ନ ରାଜ୍ୟରେ H3N2 virus ବିସ୍ଫୋରଣ। ହୋଲି ପୂର୍ବରୁ ଦେଶରେ ଇନଫ୍ଲୁଏଞ୍ଜା ବା H3N2 ଭାଇରସର କହର ବୃଦ୍ଧି ଘଟିଛି। ଦେଶର ରାଷ୍ଟ୍ରୀୟ ରାଜଧାନୀ ଉତ୍ତରପ୍ରଦେଶ ଠାରୁ ଆରମ୍ଭ କରି କର୍ଣ୍ଣାଟକ ସମେତ କିଛି ରାଜ୍ୟରେ H3N2 ସଂକ୍ରମଣ ବଢ଼ିବାରେ ଲାଗିଛି। ଏହାର ଲକ୍ଷଣ କୋଭିଡ ପରି ଦେଖିବାକୁ ମିଳୁଛି। ତେଣୁ ଏପରି ସ୍ଥଳରେ ଏହି ଭାଇରସକୁ ଚିହ୍ନଟ କରିବା ସମସ୍ତଙ୍କ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ତେବେ କିଛି ସ୍ୱତନ୍ତ୍ର ପଦକ୍ଷେପ ଉଠାଇବା ଫଳରେ ଏହି ଭାଇରସଠାରୁ ମୁକ୍ତି ପାଇପାରିବେ। ଦେଶର ପ୍ରତ୍ୟେକ ଦିନ H3N2 virus ମାମଲା ବଢ଼ିବାରେ ଲାଗିଛି। ତେବେ ପରିସ୍ଥିତିକୁ ଦୃଷ୍ଟିରେ ରଖି ୟୁପି ଓ କର୍ଣ୍ଣାଟକ ଦୁଇ ରାଜ୍ୟର ସରକାର ହାଇ ଆଲର୍ଟ ଜାରି କରିବା ସହିତ ଚିକିତ୍ସା ପାଇଁ ହସ୍ପିଟାଲ ପ୍ରସ୍ତୁତ କରିବା ଆରମ୍ଭ କରିଦେଇଛନ୍ତି। କର୍ଣ୍ଣାଟକ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ସୁଧାକର ଆଜି ଟେକ୍ନିକାଲ ଆଡଭାଇଜରୀ କମିଟି ସହିତ ଏହି ମିଟିଂ କରିଥିଲେ। ଉକ୍ତ ବୈଠକରେ ବର୍ଦ୍ଧିତ ମାମଲାକୁ ନେଇ ଚର୍ଚ୍ଚା ହୋଇଥିଲା ଓ ଆଗାମୀ ଆକ୍ସନ ପ୍ଲାନ୍ ଉପରେ ମଧ୍ୟ ମନ୍ତବ୍ୟ କରାଇଥିଲା। ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ, ଆଗକୁ ଏ ବାବଦରେ ଏକ ବିସ୍ତୃତ ଗାଇଡଲାଇନ୍ ଜାରି କରାଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଥିଲେ। ପରବର୍ତ୍ତୀ ଖବର, ଆଜି ବିଶ୍ୱ ମହିଳା ସଶକ୍ତିକରଣ ଦିବସ। ମହିଳାଙ୍କୁ ସବୁ କ୍ଷେତ୍ରରେ ଅଗ୍ରାଧିକାର ଦେଉଥିବା ରାଜ୍ୟ ହେଉଛି ଓଡ଼ିଶା। ଆଜି ବିଶ୍ୱ ମହିଳା ସଶକ୍ତିକରଣ ଦିବସ। ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ମହିଳା ସଶକ୍ତିକରଣ ଆରମ୍ଭ କରିଥିଲେ। 1991-92ରେ ପ୍ରଥମ ରାଜ୍ୟ ଭାବେ ବିଜୁବାବୁ ପଞ୍ଚାୟତିରାଜ ବ୍ୟବସ୍ଥାରେ 33% ସଂରକ୍ଷଣ ବ୍ୟବସ୍ଥା କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ 50% ରକ୍ଷଣ କରିବା ସହିତ ମିଶନ ଶକ୍ତି ମାଧ୍ୟମରେ ମହିଳାଙ୍କୁ ଆର୍ଥିକ, ସାମାଜିକ ଓ ରାଜନୈତିକ କ୍ଷେତ୍ରରେ ସଶକ୍ତିକରଣ କରିପାରିଛନ୍ତି। ମିଶନ ଶକ୍ତି ମହିଳାମାନଙ୍କୁ ଲିଡରସିପ୍ ରୋଲ୍ ପ୍ଲେ କରିବା ମିଶନ ଶକ୍ତି ପ୍ଲାଟଫର୍ମ ଦେଇଛନ୍ତି। ଗତ ପଞ୍ଚାୟତ ନିର୍ବାଚନରେ ମହିଳାଙ୍କ ଭାଗିଦାରୀ ଏହାର ଏକ ବଡ଼ ଜ୍ୱଳନ୍ତ ଉଦାହରଣ। ପଞ୍ଚାୟତ ନିର୍ବାଚନରେ 50% ସଂରକ୍ଷଣ ଥିବା ବେଳେ 60ରୁ 70% ମହିଳା ନିଜସ୍ୱ ବଳରେ ଜିତିକି ଆସିଛନ୍ତି। ପରବର୍ତ୍ତୀ ଖବର, ଲକ୍ଷପତି କଲା ରଙ୍ଗୀନ ମାଛ। କୁଣ୍ଡରେ ଭର୍ତ୍ତି ହୋଇ ରହିଛି ପାଣି, ତା ଭିତରେ ଖେଲୁଛି ରଙ୍ଗୀନ ମାଛ। ନାଲି, ନେଲି, ହଳଦୀ ସହ ଧଳା ରଙ୍ଗର ପୁଳାଏ ମାଛ କିନା ଡେଉଁଛି। ଏମିତି ଦୃଶ୍ୟ ଦେଖିବା ପରେ ଆପଣମାନେ କହିବେ, ଏମିତି ମାଛ ତ ଆକ୍ୱାରିୟମରେ ଦେଖିବାକୁ ମିଳେ। ଆଜିକାଲି ପ୍ରାୟ ସମସ୍ତଙ୍କ ଘରେ ରଙ୍ଗୀନ ମାଛ ସବୁ ଆକ୍ୱାରିୟମରେ ରହୁଛି। କିଏ ଦୁଇଟି ତ ଆଉ କିଏ 10ଟି ରଖିଛି। ନିଜ ନିଜ ପସନ୍ଦ ଅନୁସାରେ ମାଛ ରଖୁଛନ୍ତି ଲୋକେ। ତେବେ ଏହି ମାଛ ଚାଷକୁ ନେଇ କେନ୍ଦ୍ରାପଡ଼ାରେ ଏବେ ଭାରି ଚର୍ଚ୍ଚା। କାରଣ ଏଇଠି ସାଧାରଣ ମାଛ ନୁହେଁ, ବରଂ ଆକ୍ୱାରିୟମରେ ଖେଳୁଥିବା ମାଛ ହେଉଛି ଚାଷ। କେନ୍ଦ୍ରାପଡ଼ା ଜିଲ୍ଲା ପଲେଇ ପଞ୍ଚାୟତର କିଛି ମହିଳାଙ୍କ ଉଦ୍ୟମକୁ ନେଇ ଏବେ ସାରା ଜିଲ୍ଲାରେ ଚର୍ଚ୍ଚା। ମାତ୍ର 11 ଜଣ ମହିଳା ଏକାଠି ହୋଇ ଏହିସବୁ ରଙ୍ଗୀନ ମାଛ ଚାଷ ଆରମ୍ଭ କରିଛନ୍ତି। ମିଶନ ଶକ୍ତି ସହାୟତାରେ ଆରମ୍ଭ ହୋଇଥିବା ଏହି ବ୍ୟବସାୟ ଏବେ ବେଶ କାୟା ବିସ୍ତାର ବି କରିସାରିଲାଣି। ପରବର୍ତ୍ତୀ ଖବର, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ନିଯୁକ୍ତି, 10,010ଟି ପଦବୀ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଚାକିରି ଖୋଜୁଥିବା ଯୁବକ ଯୁବତୀଙ୍କ ପାଇଁ ଏକ ଖୁସି ଖବର। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ଓଏଭିଏସ୍ ପକ୍ଷରୁ 10,010ଟି ପଦବୀ ପାଇଁ ବିଜ୍ଞପ୍ତି ବାହାରିଛି। ପ୍ରାର୍ଥୀଙ୍କୁ ପ୍ରିନ୍ସିପାଲ ଇଂରାଜୀ, କେମିଷ୍ଟ୍ରି, ବାୟୋଲୋଜି, ଗଣିତ, ବାଣିଜ୍ୟ, ଅର୍ଥନୀତି ବିଷୟ ପାଇଁ ପିଜିଟି ଶିକ୍ଷକ, ଇଂରାଜୀ, ଓଡ଼ିଆ, ଗଣିତ, ବିଜ୍ଞାନ, ସାମାଜିକ ଶିକ୍ଷା ବିଷୟ ପାଇଁ ଟିଜିଟି ଶିକ୍ଷକ, ଆର୍ଟ ଶିକ୍ଷକ ପଦରେ ନିଯୁକ୍ତି ଦିଆଯିବ। ମାର୍ଚ୍ଚ ମାସ 7 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏପ୍ରିଲ ମାସ 6 ତାରିଖରେ ସମାପ୍ତ ହେବ। ଏପ୍ରିଲ ମାସ 8 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କୁ ପେମେଣ୍ଟ ଓ ଆପ୍ଲିକେସନ୍ ସବମିଟ୍ କରିବାକୁ ପଡ଼ିବ। ସମସ୍ତ ପଦବୀ ପାଇଁ ଶିକ୍ଷାଗତ ଯୋଗ୍ୟତା ଓ ଦରମା ହାର ଅଲଗା ଅଲଗା ରହିଛି। 2023 ମସିହା ଜାନୁଆରୀ ମାସ 1 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କର ବୟସ ହିସାବକୁ ନିଆଯିବ। ପରବର୍ତ୍ତୀ ଖବର, ଗୋପାଳ ଦାସ କ୍ରାଇମବ୍ରାଞ୍ଚ ଆଭିମୁଖ୍ୟକୁ ନେଇ ସନ୍ଦେହ କଲାଣି କୋର୍ଟ। ପ୍ରଥମେ 164 ରେକର୍ଡ କରାଗଲା, ପରେ ଚାରିଜଣିଆ ମେଡିକାଲ ଟିମ୍ ଗୋପାଳର ମାନସିକ ସ୍ଥିତି ଯାଞ୍ଚ କଲେ। ସବୁକିଛି ଠିକ୍ଠାକ୍ ଥିବା ଆସିଥିଲା ରିପୋର୍ଟ। ପରେ ନାର୍କୋ ଓ ପଲିଗ୍ରାଫ ଟେଷ୍ଟ ବି କରାଗଲା। ଜେଏମ୍ଏଫ୍ସି କୋର୍ଟ ମନା କଲା ପରେ ଏଡିଜେ କୋର୍ଟ ବି କ୍ରାଇମବ୍ରାଞ୍ଚ ବିପକ୍ଷରେ ରାୟ ଦେଲେ। ଏବେ କ୍ରାଇମବ୍ରାଞ୍ଚର ଆଭିମୁଖ୍ୟ ଦେଖି କୋର୍ଟ ବି ସନ୍ଦେହ କଲେଣି। ପରବର୍ତ୍ତୀ ଖବର, ହାଲୁକା ବର୍ଷା ସମ୍ଭାବନା। ଆଭ୍ୟନ୍ତରୀଣ ଓଡ଼ିଶା ଓ ପାର୍ଶ୍ୱବର୍ତ୍ତୀ ଛତିଶଗଡ଼ରେ ଘୂର୍ଣ୍ଣିବଳୟ ସମ୍ଭାବନା। ବାୟୁମଣ୍ଡଳର 1.5 କିମି ଯାଏଁ ଘୂର୍ଣ୍ଣିବଳୟ ସକ୍ରିୟ କଲାଣି। ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାରେ ହାଲୁକା ବର୍ଷା ସମ୍ଭାବନା। 10 ଓ 11 ତାରିଖ ପାଇଁ ୟେଲୋ ୱାର୍ଣ୍ଣିଂ ସତର୍କତା। ଆସନ୍ତା 24 ଘଣ୍ଟାରେ ଭୁବନେଶ୍ୱରରେ ଆକାଶ ମେଘାଚ୍ଛନ୍ନ ରହିବ ବୋଲି ପାଣିପାଗ ବିଭାଗରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ହୋଲିରେ ମୋଦିଙ୍କ ବଡ଼ ଘୋଷଣା, କର୍ମଚାରୀଙ୍କ ଆକାଉଣ୍ଟକୁ ଆସିବ 10,000। ଲକ୍ଷ ଲକ୍ଷ କେନ୍ଦ୍ର କର୍ମଚାରୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ହୋଲି ଅବସରରେ ଏକ ବଡ଼ ଉପହାର ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ପକ୍ଷରୁ ସ୍ପେଶାଲ ଫେଷ୍ଟିଭାଲ ଆଡଭାନ୍ସ ସ୍କିମ୍ ପ୍ରଦାନ ନେଇ ଘୋଷଣା କରାଯାଇଛି। କେନ୍ଦ୍ର କର୍ମଚାରୀଙ୍କୁ ଏହି ଫେଷ୍ଟିଭାଲ ଆଡଭାନ୍ସ ସ୍କିମ୍ ଅନୁଯାୟୀ 10,000 ଟଙ୍କା ମିଳିବ। ଅର୍ଥାତ୍ ହୋଲିରେ କେନ୍ଦ୍ର କର୍ମଚାରୀ 10,000 ଟଙ୍କାର ଆଡଭାନ୍ସ ନେଇପାରିବେ। ଏହା ଉପରେ କର୍ମଚାରୀଙ୍କୁ କୌଣସି ସୁଧ ଦେବାକୁ ପଡ଼ିବ ନାହିଁ। ଗତ ବର୍ଷ ମଧ୍ୟ କେନ୍ଦ୍ର ସରକାର କର୍ମଚାରୀଙ୍କ ପରି ଏକ ଘୋଷଣା କରିଥିଲେ। ହୋଲି ଅବସରରେ କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ କର୍ମଚାରୀଙ୍କୁ ଏହି ଉପହାର ପ୍ରଦାନ କରାଯାଇଥାଏ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ମେଧାବୀ ଛାତ୍ରଛାତ୍ରୀଙ୍କୁ ମିଳିବ 2 ଲକ୍ଷ ନଗଦ ଅର୍ଥ, ଲାପଟପ୍ ଓ ମୋବାଇଲ। ମେଧାବୀ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିବେ ସରକାର। ସରକାରଙ୍କ ତରଫରୁ ଛାତ୍ରଛାତ୍ରୀଙ୍କୁ ନଗଦ ରାଶି ଓ ଲାପଟପ୍ ଓ ମୋବାଇଲ ଫୋନ୍ ପ୍ରଦାନ କରାଯିବ। ନିକଟରେ ରାଜ୍ୟ କ୍ୟାବିନେଟ୍ ବୈଠକରେ ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏହି ପଦକ୍ଷେପ ଫଳରେ ରାଜ୍ୟର ଟପର ଛାତ୍ରଛାତ୍ରୀମାନେ ବିଶେଷ ଭାବରେ ଉପକୃତ ହେବେ। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟା ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ।